ଯେନ୍ ଭକ୍ତମାନେ ଆସୁଛନ୍ ସେମାନେ କୋଭିଡ ଗାଇଡ୍‌ଲାଇନ୍‌କେ ଧ୍ୟାନରେ ରଖିକରି ସେମାନେ ପୂଜାପାଠ କରୁଛନ୍। ତ ଆସୁନ୍ ବୁଝି ଜାନମା ପୂଜାରୀ ଆଜ୍ଞା କାଣା କହୁଛନ୍ ଇ ବାବଦନେ, ଆଉ ଯେନ୍ ଶ୍ରଦ୍ଧାଳୁମାନେ ଭଗବାନଙ୍କୁ ପୂଜା କରବାର୍ ଲାଗି ଆସିଛନ୍ ସେମାନେ କାଣା କହୁଛନ୍। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ନାରାୟଣ ମହାପାତ୍ର ପୂଜାରୀ ଯିଏକି ଝାଡ଼େଶ୍ୱର ମନ୍ଦିରର ଆନ୍, ତ ଆସୁନ୍ ବୁଝି ଜାନମା ଝାଡ଼େଶ୍ୱର ମନ୍ଦିର ବିଷୟରେ କାଣା କହୁଛନ୍ ନାରାୟଣ ପୂଜାରୀ ଆଜ୍ଞା।
ଆମର ଇ ଶିବରାତ୍ରି ଥି ସେ ଯେନ୍ଟା ଆଗରୁ ତ କହିଥିଲି, କଲା ଗାଈଟା ଯେନ୍ ଗୁରସ୍ ଦଉଥିଲା, 250, 300, 400 ବର୍ଷ ହେଲାନ ପୂଜା ପାଇକରି ଆସୁଛନ୍ତି ଏଠାନେ। ଆଉ ସେ ଖେଚର ବାବୁ କରିଥିଲା। ଆଜିକା ମହାଶିବରାତ୍ରି ହଉଛେ। ଏ ମହାଶିବରାତ୍ରି ଥି କୋଭିଡ଼ର ସବୁ ମାନିକରି ପବ୍ଲିକ୍ ଚଳୁଛନ୍, ମାସ୍କ ପିନ୍ଧିକରି ଆସୁଛନ୍, ମନ୍ଦିର ଭିତରକେ ଢୁକୁଛନ୍ ଆଉ ବହୁତ ଶାନ୍ତି ଲାଭ କରୁଛନ୍। ଆଉ ତାର୍ ଲାଗି ସବୁ ଭଲ୍ ହଉଛେ। ଆଉ କୋଭିଡ଼ ନିୟମ ସେମାନେ ବି ମାନୁଛନ୍। ଆଉ ପୂଜାରୀମାନେ ବି ଆମେ ସେ ଦୀପଟା ଜଲାବାର୍ ଲାଗି ମନା କରିଛୁଁ, ସେଟା ପ୍ରଶାସନ ମନା କରିଛେ।
ଆମର ସାଙ୍ଗେ ଅଛନ୍ ଗୋଟେ ଶ୍ରଦ୍ଧାଳୁ ମାଟେ, ଯିଏକି କହିବେ ଆମକେ ଆଘ କେନ୍ ପ୍ରକାର ପୂଜା ହଉଥିଲା ଆଉ ଏଖେନ୍ କେନ୍ତା ଟିକେ ଫିକା ପଡ଼ିଯାଇଛେ। ତ ଆସୁନ୍ ବୁଝମା କାଣା କହୁଛନ୍ ମ୍ୟାଡ଼ାମ। ଆମର ସାଙ୍ଗେ ଅଛନ୍ ସୁରେନ୍ଦ୍ର ମିଶ୍ର ଆଜ୍ଞା, ଯିଏକି ଆଜକା ଆମକେ କହିବେ ଉଜାଗର ବାବଦନେ। ତ ଆଜ୍ଞା ଜୁହାର, ଆମକେ ଟିକେ କହୁନ୍ ଉଜାଗର ଯେନ୍ ରଖସନ୍ ତାର ମହତ୍ଵ କାଣା ଅଛେ?
ଉଜାଗର ହେବାର ତାର ବିଶେଷ ମହତ୍ଵ ଅଛେ। ଇତାର ତ ବହୁତ ପୌରାଣିକ କଥା ମାନେ ଅଛେ, ଆଉ ସେ ବିଷୟରେ ସମସ୍ତେ ଜାନସନ୍। ଯେନ୍ତା ଗୋଟେ କଥା ଅଛେ କି ଗୋଟେ ବ୍ୟାଧଟେ ଥିସି, ତ ସେ ନାଇଁ ଜାଣିଥାଏ କି ତଲେ ମହାଦେବ ଅଛନ୍ ବୋଲିକିରି। ସେ ଜଙ୍ଗଲକେ ଯାଇଥିସି ଶିକାର କରବା ଲାଗି, ଆଉ ସେନୁ ରାତି ହେଇଯିବା ବେଲେ ଗୋଟେ ବେଲଗଛରେ ଚଢ଼ି ଯାଏସି, ଆଉ ସେ ଅଜ୍ଞାନତାରେ ଗୋଟେ ଗୋଟେ ବେଲପତ୍ରକେ ଖୁଟି ଖୁଟି ସେନୁ ପକଉଥିବା। ଯେତେବେଲେ 1008 ବେଲପତ୍ର ପୂର୍ଣ୍ଣ ହେଇଯାଏସି, ସେତେବେଲେ ବାବା ପ୍ରସନ୍ନ ହେଇଯାଏସନ୍ ଆଉ ସ୍ୱୟଂ ପ୍ରକଟ ହେଇକିରି ସେ ବ୍ୟାଧକେ ମାନେ ଶବରକେ ସେ ତାକେ ଆଶୀର୍ବାଦ ପ୍ରଦାନ କରସନ୍ କି ଆଜି ମହାନ ଶିବରାତ୍ରି ଆଏ। ଆଉ ଏଇଟା ମହାଶିବରାତ୍ରି ମାନେ ମହାରାତ୍ରି, ତିନିଟା ରାତ୍ରି ହେସି, ଘୋର ରାତ୍ରି, ମହାରାତ୍ରି, କାଳରାତ୍ରି। ତ ଏଇଟା ମହାଶିବରାତ୍ରିକେ ତୁଇ ମୋର ପୂଜା ଅର୍ଚ୍ଚନାରେ ଯେନ୍ କରିଛୁ ମୁଇଁ ସନ୍ତୁଷ୍ଟ ଅଛେ ବୋଲିକିରି ମହାପ୍ରଭୁ କହେସନ୍ ଆଉ ତାଙ୍କେ ଆଶୀର୍ବାଦ ଦେସନ୍। ସେଇ ହିସାବରେ ଗୋଟେ ଏଇଟା ପୌରାଣିକ ରୀତି ଚାଲୁଛେ କି ମହାନ ଶିବରାତ୍ରି ଜାଗର ପର୍ବରେ ସବୁ ଭକ୍ତମାନେ ଯେ ମହାଦେବଙ୍କୁ ଆରାଧନା କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେସି।
ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।